ତମେ ଗ୍ରେସ୍ ପିରିୟଡ଼ ଦେଲ, ଗ୍ରେସ୍ ପିରିୟଡ଼ ଭିତରେ ଟୋଲରେ ଥରେ ନୁହେଁ, 2 ଥର ନୁହେଁ, 5 ଥର ଲେଖା, 10 ଥର ଲେଖା ଫାଇନ୍ କାଟୁଛ 10,000। ଗୋଟେ ଲୋକର ଫାଇନ୍ ହେଇଗଲାଣି ଗୋଟେ ନୂଆ ଗାଡ଼ି କିଣିବାର ଦାମ ସାଙ୍ଗେ ସମାନ ଆଜ୍ଞା। ସିଏ ଆଜ୍ଞା ପଲ୍ୟୁସନ୍। ଆଉ ଗୋଟେ କଥା, ପଲ୍ୟୁସନର ଚାଲାଣ ଏମିତି କଟାଯାଉଛି ଯେ ଲୋକ କନଫ୍ୟୁଜ୍ ଆକ୍ଚୁଆଲି କେତେ ନମ୍ବର ତାଙ୍କର ଚାଲାଣ ହେଲାଣି। ସିଏ କୋଉ 7 ଦିନ ଆଉ ହିସାବ ରଖିବେ ଯାଇକି ପେମେଣ୍ଟ କେମିତି କରିବେ? ଆମର ପରିବହନ ବିଭାଗର କମିଶନର କହୁଛନ୍ତି ଅମିତାଭ ଠାକୁର କି ଆମେ ଫାଇନ୍ କି ଚାଲାଣ ନେବା ଆମର ଉଦ୍ଦେଶ୍ୟ ନୁହେଁ। ନଉଛ ପରା, ଉଦ୍ଦେଶ୍ୟ ନୁହେଁ କ'ଣ ନଉଛ? କହିଛନ୍ତି ଅମିତାଭ ଠାକୁର କମିଶନର କହିଛନ୍ତି କି ଯଦି ତମେ ପଲ୍ୟୁସନ ସାର୍ଟିଫିକେଟ୍ କାଢ଼ି ଦଉଛ, ତାହେଲେ ଆମେ ଚାଲାଣକୁ ଡ୍ରପ୍ କରିଦେବୁ। ପ୍ରୋବ୍ଲେମଟା ଅମିତାଭ ଠାକୁରଜି ବୁଝନ୍ତୁ, ବୁଝନ୍ତୁ ବାବୁ, କମିଶନର ବାବୁ ବୁଝନ୍ତୁ କି ଫାଇନ୍ ଚାଲାଣ ନଦେଲେ ପଲ୍ୟୁସନ ସାର୍ଟିଫିକେଟ୍ ହଉନି। ଆପଣଙ୍କ ପଲ୍ୟୁସନ ସାର୍ଟିଫିକେଟ୍ କଲା ପରେ କହୁଛନ୍ତି ଆମେ ଡ୍ରପ୍ କରିଦେବୁ, ନଦେଲେ ପରା ପଲ୍ୟୁସନ ସାର୍ଟିଫିକେଟ୍ ହଉନି। ଏ ପଲ୍ୟୁସନ ସାର୍ଟିଫିକେଟ୍ କାଗଜ ଖଣ୍ଡେ କ'ଣ ସାଧାରଣ ଜନତାଙ୍କର ଗାଡ଼ିରୁ ବାହାରୁଥିବା ଧୂଆଁରୁ ପଲ୍ୟୁସନ ହେଇଯାଉଛି? ଆଉ ସେ କାଗଜ ସାର୍ଟିଫିକେଟ୍ ଖଣ୍ଡରେ ହିଁ କ'ଣ ପଲ୍ୟୁସନ ବନ୍ଦ ହେଇଯିବ? ଯୋଉ ତାଲଚେର କେତେ 300 ପାର, ହଁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉ AQI 300 ପାର ହେଇସାରିଛି। ଆପଣ ନିଜେ ଚିନ୍ତା କରନ୍ତୁ। ଅନୁଗୁଳ ବି ତାପରେ ରହିଲା। ଏଠି ଖୋଲା ଖୋଲି ଚ୍ୟାଲେଞ୍ଜ ନେଉଛନ୍ତି ଶିଳ୍ପାନୁଷ୍ଠାନ ମାନେ, ସେଠି ସରକାର ପୁରା ଚୁପ୍ ଭାବେ ରହିଛନ୍ତି। ଆପଣ ଯଦି ଏବେ ଫାଇନ୍ ପରେ ଯଦି ଆପଣ ଦେଖିବେ, ସେମାନେ ଗୋଟେ ଡେଡଲାଇନ୍ ସମୟ ଦେଲେ। ଡେଡଲାଇନ୍ ସମୟ ଏଇଆ ରହିଲା କି ସରକାରଙ୍କ ଉପରେ, ପରିବହନ ବିଭାଗ ଉପରେ ଲୋକଙ୍କର ଚାପରେ ପରିବହନ ବିଭାଗ ଚେପା ହେଲା, ବାଧ୍ୟ ହେଲା, ମାର୍ଚ୍ଚ 31 ତାରିଖକୁ ଡେଡଲାଇନ୍ ଦେଲା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ଦିଆହେଲା, ପଲ୍ୟୁସନ ସାର୍ଟିଫିକେଟ୍ ବନେଇ ଦିଆଯାଉ, ସେଇ ଭିତରେ ଯଦି କେହି ନ ବନେଇଲେ ତାପରେ ଫାଇନ୍ ଲଗାଅ। ଫାଇନ୍ ସହିତ ପଲ୍ୟୁସନ ସାର୍ଟିଫିକେଟକୁ ତ ଯୋଡ଼ି ଦେଲେ, ଫାଇନ୍ ପାଇଁ ଲାଇନ୍ କଲେ। ଲାଇନ୍ ତ 19 ମାସ ହେଲା ଆମେ ଦେଖୁଛୁ। ସୁଭଦ୍ରା ପାଇଁ ଲାଇନ୍, ଆୟୁଷ୍ମାନ କାର୍ଡ ପାଇଁ ଲାଇନ୍, ରାସନ କାର୍ଡ ପାଇଁ ଲାଇନ୍, ଆପଣ ଯୋଉ ବି ଦେଖିବେ, ଆଧାର କାର୍ଡ ଚେଞ୍ଜ ପାଇଁ ଏଇଟା ୟା ସହିତ ଲିଙ୍କ କର ଲାଇନ୍। ଆମେ 19 ମାସର ଲାଇନ୍ ହିଁ ଦେଖୁଛୁ। ଆମେ ପ୍ରଶ୍ନ କରୁଛୁ, ଫାଇନ୍ ସହିତ ପଲ୍ୟୁସନ ସାର୍ଟିଫିକେଟର କ'ଣ ଲିଙ୍କ ରହିଛି? ଆପଣ ପଲ୍ୟୁସନ କଥା କହୁଛନ୍ତି, ଏବେ ଯଦି ଦେଶରେ ଟପ୍ 10 ସହର ଭିତରେ ଓଡ଼ିଶାର ଚାରୋଟି ସହର FAQ ତାର ମାନେ ରେକର୍ଡ ଭାଙ୍ଗିଛି, 300 ପାର ହେଇଛି। ତାଲଚେର 1 ନମ୍ବର, ଅନୁଗୁଳ 2 ନମ୍ବର। ସେଠି ଯୋଉ କୋଇଲା ଖଣି ମାଲିକ, କୋଇଲା ଯୋଉ ଟ୍ରକ୍ ଗୁଡାକ ଯାଉଛନ୍ତି ମାଲିକ, ସେମାନଙ୍କ ଉପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ କେତେ? ସେଠି ପଲ୍ୟୁସନ ହଉନି? ଯେତେବେଳେ ଟାଟା ଷ୍ଟିଲ୍, ଆପଣ ଜିନ୍ଦଲ କଥା କହିବେ, ସେମାନଙ୍କର ଯୋଉ ମାନେ ଧୂଆଁ, ଯୋଉ କାରଖାନାର ଶିଳ୍ପାନୁଷ୍ଠାନର ଧୂଆଁ ଗୁଡାକ ମାନେ ଆଟମୋସ୍ଫିୟରକୁ ପଲ୍ୟୁଟେଡ୍ କରୁନି? ସେଠି ପଲ୍ୟୁସନ ହଉନି? ଜଳ ପଲ୍ୟୁସନ ହଉଛି, ସେମାନଙ୍କ ପ୍ରତି ସରକାରର କାର୍ଯ୍ୟାନୁଷ୍ଠାନ କ'ଣ? ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ସବୁ ଶିଳ୍ପାନୁଷ୍ଠାନ ଆପଣ ଦେଖିବେ ଖୋଲା ଖୋଲି ଭାବରେ ପଲ୍ୟୁସନରେ ପୁରା ପ୍ରମୁଖ ଆଗ ଧାଡ଼ିରେ ରହୁଛନ୍ତି, କିନ୍ତୁ ତାଙ୍କ ଉପରେ ସରକାରର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।